ଶେଷ ହୋଇଛି ଚନ୍ଦନ ଯାତ୍ରା। ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ଚାପ ଖେଳ। ଏହି ସମୟରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ପ୍ରତିମା ଏବଂ ସ୍ୱୟଂ ମହାଦେବୀ ଲକ୍ଷ୍ମୀଙ୍କ ସହିତ ବିମାନରେ ବସି ବିଜେ କରି ଚନ୍ଦନ ପୁଷ୍କରିଣୀକୁ ଚାପ ଖେଳିବାକୁ ଯାଇଥାନ୍ତି। ଢୋଲ, ମୌରି, ଶଙ୍ଖ, କରତାଳ, ଘଣ୍ଟା ସଂକୀର୍ତ୍ତନ କରି ଚନ୍ଦନ ପୁଷ୍କରିଣୀକୁ ଭକ୍ତମାନେ ନେଇଯାଆନ୍ତି। ସେଠାରେ ନୌକା ବିହାର କରି ବସି ଚାପ ଖେଳନ୍ତି ମହାପ୍ରଭୁ। ଚନ୍ଦନ ପୁଷ୍କରିଣୀରେ କିଛି ସମୟ ପାଇଁ ନୌକା ବିହାର କରି ପୁଷ୍କରିଣୀରେ ଥିବା ମନ୍ଦିରକୁ ଯାଇ ଭୋଗ ନୈବେଦ୍ୟ ଅର୍ପଣ ପରେ ଚନ୍ଦନ କୁଣ୍ଡରେ ପ୍ରଭୁଙ୍କୁ ଓ ମାତାଙ୍କୁ ରଖାଯାଇଥାଏ। ମୁଖ୍ୟ ମନ୍ଦିରର ବଡ଼ ସିଂହାର ବେଶ ପଲଙ୍କ ଶୟନ ପୂର୍ବରୁ ପ୍ରଭୁଙ୍କୁ ଓ ମାତାଙ୍କୁ ବଡ଼ ଦେଉଳକୁ ସେବାୟତମାନେ ନେଇଯାଇଥାନ୍ତି। ଏହି ପରମ୍ପରାର ମୁଖ୍ୟ ଆକର୍ଷଣ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ଧାମ ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ସିଦ୍ଧ ବଳଦେବଜୀଉ ଏବଂ ଜଗତସିଂହପୁରର ଝଙ୍କଡ଼ ଶାରଳା ଇତ୍ୟାଦି ସ୍ଥାନରେ ପାଳନ କରାଯାଇଥାଏ। ଏହି ଚାପ ଖେଳ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 21 ଦିନ ଧରି ଚାଲିଥାଏ। 12 ତାରିଖରେ ଶ୍ରୀମନ୍ଦିର ଜଗନ୍ନାଥ ଧାମ ପୁରୀରେ ଶେଷ ହୋଇଥିବା ବେଳେ 13 ତାରିଖରେ କେନ୍ଦ୍ରାପଡ଼ା ଶ୍ରୀ ସିଦ୍ଧ ବଳଦେବଜୀଉ ଏବଂ ମା ଶାରଳାଙ୍କ ଚନ୍ଦନ ଯାତ୍ରା ଶେଷ ହୋଇଛି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂ, ପୁରୀରୁ ସନ୍ତୋଷ ପଣ୍ଡାଙ୍କ ସହ ଜଗତସିଂହପୁର ଅମରେଶ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।